ବଲାଙ୍ଗିର ବ୍ୟବସାୟୀ_ନରେନ୍ଦ୍ର_ସାହୁ_ଅପହରଣ ଘଟଣାର ଓଟିଭି ହାତରେ ଲାଗିଛି ଆଉ ଏକ ଏକ୍ସକ୍ଲୁସିଭ ଭିଡିଓ। ସାମ୍ନାକୁ ଆସିଛି କିଡନାପର ସେଇ ସମୟର ଭିଜୁଆଲ। ଆଉ ଭିଡିଓରେ ଦେଖିବାକୁ ମିଳୁଛି କେମିତି ଅପହରଣ ପରେ ଭୁବନେଶ୍ୱର ଏକ ହୋଟେଲରେ ଏକ ରୁମରେ ନରେନ୍ଦ୍ର ସାହୁଙ୍କୁ ବନ୍ଦୀ କରି ରଖାଯାଇଥିଲା। ଆପଣଙ୍କୁ ଆମେ ସେଇ ଭିଜୁଆଲ ଦେଖିବାକୁ ଚାହୁଁଛୁ। ଆପଣ ଦେଖୁଥିବା ଇଏ ସିସିଟିଭି ଫୁଟେଜ୍ ଗତ 14 ତାରିଖ ମଝିରାତିର, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁ ନରେନ୍ଦ୍ର ସାହୁଙ୍କ ମୁହଁରେ କନା ଗୋଡାଇ ଲିଫ୍ଟ ପାଖକୁ ନେଉଛି। ସାଙ୍ଗରେ ଅଛନ୍ତି ଆଉ ଦୁଇଜଣ ସହଯୋଗୀ। ମାଡ଼ ମାରିଥିବାରୁ ଭଳକରି ଚାଲିପାରୁନାହାନ୍ତି ନରେନ୍ଦ୍ର ସାହୁ, ଆଉ ଲିଫ୍ଟରୁ ବାହାର କରି ରୁମକୁ ନେଉଛନ୍ତି। ଅନ୍ୟପଟେ ଗିରଫ ପୋଲିସ ସବ୍ ଇନସ୍ପେକ୍ଟର ସ୍ନେହା ମଞ୍ଜରୀ ସାହୁଙ୍କର ଭାଇରାଲ ହେଉଥିବା ଏକ ଏକ୍ସକ୍ଲୁସିଭ ଅଡିଓ ବି ଓଟିଭି ହାତରେ ଲାଗିଛି। ଅଡିଓରେ ଜଣେ ଯୁବକଙ୍କୁ ତାଙ୍କ ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ କହୁଛନ୍ତି। ଯୁବକଙ୍କୁ ଧମକ ଚମକ ଦେଇ ଟଙ୍କା ମାଗୁଥିବା ଘଟଣାରେ ଏକ ମାମଲା ବି ରୁଜୁ ହୋଇଛି। ପୋଲିସ ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଥିବା ବଲାଙ୍ଗିର ଏସଡିପିଓ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଇଏ ଭିଡିଓ ବୟାନ କରୁଛି ଯେ ତାଙ୍କୁ କେମିତି ମାଡ଼ ମରାଯାଇଛି, ତାଙ୍କୁ ଭୁବନେଶ୍ୱର ଆଣି କେମିତି ଏକ ହୋଟେଲରେ ରଖାଯାଇଥିଲା। କିନ୍ତୁ ତା ସହିତ ମୁଁ ଜାଣିବାକୁ ଚାହିଁବି ଯେ ପୋଲିସ ମ୍ୟାଡମଙ୍କର ଇଏ ଅଡିଓ, ଇଏ ଯେଉଁ ଭାଇରାଲ ହେଉଛି, ୟାର ଆ ସହିତ ଲିଙ୍କ କ'ଣ?
ଦେଖନ୍ତୁ, ପୋଲିସ ମ୍ୟାଡାମଙ୍କର ଯୋଉ ଅଡିଓ ଭାଇରାଲ ହେଉଛି, ଇଏ ଘଟଣା ସହିତ କୌଣସି ସମ୍ପୃକ୍ତ ନାହିଁ। କିନ୍ତୁ ପୋଲିସ ମ୍ୟାଡାମଙ୍କର ଯୋଉ କ୍ରିମିନାଲ ଇଣ୍ଟିମିଡେସନ ଅଛି ବା ତାଙ୍କର ଯୋଉ ହିଷ୍ଟ୍ରି ଅଛି, ଇଏ ହିଷ୍ଟ୍ରିକୁ ବୟାନ କରୁଛି ଯେ କେବଳ ଇଏ ଘଟଣାରେ ରେନସମ ପାଇଁ ମ୍ୟାଡାମ ସମ୍ପୃକ୍ତ ନଥିଲେ, ଆଗରୁ ମଧ୍ୟ ଅନେକ ଘଟଣାରେ ମ୍ୟାଡାମଙ୍କ ସମ୍ପୃକ୍ତି ଯାହା ଜଣାପଡୁଛି। ଏବେ ବଲାଙ୍ଗୀର ପୋଲିସ ତାକୁ ବି ତଦନ୍ତ କରୁଛି। ଅନ୍ୟପଟରେ ଆପଣ ଯୋଉ ଦେଖୁଛନ୍ତି ଯେ ସିସିଟିଭି ଭିଜୁଆଲ, ବଲାଙ୍ଗୀରରୁ ଅପହରଣ ସିନା କଲେ, କିନ୍ତୁ ଭୁବନେଶ୍ୱରରେ ଅଞ୍ଜାମ ଦେଲେ। ଦେଖନ୍ତୁ କେମିତି ମୁହଁ ଘୋଡେଇକି ଭୁବନେଶ୍ୱର ସେ ନିର୍ଦ୍ଦିଷ୍ଟ ହୋଟେଲକୁ ଲିଫ୍ଟରେ ନେଉଛନ୍ତି, ଲିଫ୍ଟରୁ ବାହାର କରୁଛନ୍ତି, ମୁହଁ ଘୋଡା ହେଇଛି, ମାଡ଼ ମାରିଥିବାରୁ ନରେନ୍ଦ୍ର ସାହୁ ବା ଗୁଣ୍ଡା ସାହୁ ଚାଲି ପାରୁନାହାନ୍ତି। ଏବଂ ଅନ୍ୟ ଫଟୋ ତ ମୁଁ ପିସିଆରଙ୍କୁ ଅନୁରୋଧ କରିବି ଲଗେଇବେ, କେମିତି ଗୋଟେ ଜାଗାରେ କ୍ରିମିନାଲ, ପୋଲିସ ଏବଂ କ୍ରାଇମ ରିପୋର୍ଟର ସମସ୍ତେ ଏକାଠି ହେଇକି କିଭଳି ଭାବରେ ଅଞ୍ଜାମ ଦଉଛନ୍ତି କ୍ରାଇମକୁ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ସବୁବେଳେ କ୍ରିମିନାଲ ଯେତେ ଚାଲାକ ହଉନା କାହିଁକି, ପୋଲିସ ହାତରେ ଧରା ପଡିଥାଏ। ଦେଖନ୍ତୁ, ଗୋଟେ ହୋଟେଲ ଯେତେବେଳେ ଖୋଲା ଖୋଲି ମୁହଁ ବାନ୍ଧିକି ଲିଫ୍ଟରେ ନଉଛନ୍ତି ଆଣୁଛନ୍ତି, କଣ ହୋଟେଲ ଯୋଉ ହୋଟେଲ ଥିଲେ ସେ ହୋଟେଲର ମାଲିକ ହୁଅନ୍ତୁ କର୍ମଚାରୀ ସନ୍ଦେହ କରିନଥିଲେ ଯେ ଇଏ କଣ ପାଇଁ ମୁହଁ ଘୋଡେଇକି ନଉଛନ୍ତି ଆଣୁଛନ୍ତି? ଥରେ ନୁହେଁ, ଦିଥର, ଚାରିଥର, ପାଞ୍ଚଥର ନେବା ଆଣିବା କରିଛନ୍ତି। ତ ଏଥିରୁ କଣ ହୋଟେଲ କର୍ମଚାରୀ ଅଧିକାରୀ ଏଟା ସନ୍ଦେହ କରିନଥିଲେ ଯେ କଣ ପାଇଁ ଜଣକୁ ଏଠି ରଖାଯାଇଛି, ମୁହଁ ଘୋଡେଇକି ନିଆଯାଉଛି ଅଣାଯାଉଛି, ସେ ଚାଲି ପାରୁନାହାନ୍ତି? ତାହେଲେ ଏଥିରେ ଭୁବନେଶ୍ୱର ପୋଲିସର ଅଧିକ ତଦନ୍ତ ନିହାତି ଜରୁରୀ। ଏବଂ ଅଗଷ୍ଟ 15ରେ ଖଣ୍ଡଗିରି ପୋଲିସ ଷ୍ଟେସନରେ କିଏ ଡିସିଓ ଥିଲେ, ଯାହା ଜଣାପଡିଛି ଯେ ବିଶ୍ୱାଲ ସାଙ୍ଗିଆଧାରୀ ଜଣେ ଡିସିଓ ଥିଲେ, ସିଏ ମଧ୍ୟ ତିନି ଜଣଙ୍କ ସହିତ ମିଶିକି ଗୁଣ୍ଡା ସାହୁଙ୍କୁ ଧମକ ଚମକ ଦଉଥିଲେ ଯେ ଆପଣ ମାନି ଯାଆନ୍ତୁ, ଇଏ ଯୋଉ ଲେଖା ହେଇଛି ତାରେ ଦସ୍ତଖତ କରନ୍ତୁ। ତ ସବୁବେଳେ ଯଦିଓ ବଲାଙ୍ଗୀରରେ ଅପହରଣ ହେଇଛି, କିନ୍ତୁ ଭୁବନେଶ୍ୱରରେ ଅଞ୍ଜାମ ଦିଆହେଇଛି। ତ ଏବେ ଖଣ୍ଡଗିରି ପୋଲିସ ଷ୍ଟେସନ ଯୋଉ ଘଟଣା ଘଟିଲା ଭୁବନେଶ୍ୱର।
କିନ୍ତୁ ମନୋରଞ୍ଜନ, ବଡ଼ କଥା ଯାହା ଆପଣ କହିଲେ ଯେ ଏଭଳି ଅବସ୍ଥାରେ ଯେତେବେଳେ ନିଆଯାଉଛି, ହୋଟେଲର ମାଲିକ କର୍ମଚାରୀ କାହାର ସନ୍ଦେହ ଯାଇନଥିବ କି ନା ନାଇଁ ସେଠି ବି କିଛି ଡିଲ୍ ହୋଇଥିଲା? ଏଥିପାଇଁ ଆମେ କହୁଛୁ ଯେ ଯଦି ଆଧାର ଦେଲେ କେବଳ ରୁମକୁ ଆଲାଉ, କିନ୍ତୁ କୌଣସି ଅପରାଧିକ ଆଚରଣ ଗତିବିଧିର ଟେର ପାଆନ୍ତି କୌଣସି ହୋଟେଲର କର୍ମଚାରୀ ବା ମାଲିକ, ତାହେଲେ ଇମିଡିଏଟ୍ ପୋଲିସକୁ ଖବର ବି ତ ଦିଅନ୍ତି।
ଦେଖନ୍ତୁ, ପୋଲିସ ସହିତ ହୋଟେଲର ସବୁବେଳେ କଣ୍ଟାକ୍ଟ ଥାଏ, କେତେ ଜଣ ରହିଲେ, କୋଉଠୁ ରହିଲେ, କଣ ରୁହେ। ଆଉ ରାଜଧାନୀରେ ତ ଇଏ ଅଧିକ ଥାଏ ଯେ ରାତିରେ ସେମାନେ ଡାଟା ଦେବେ, ଆମ ପାଖରେ ଏଇମାନେ ରହୁଛନ୍ତି, ଏମାନଙ୍କୁ ସନ୍ଦେହ କରାଯାଉଛି ବା ଆକୁ ଜଣକୁ ନଉଛନ୍ତି ଆଣୁଛନ୍ତି। ତ ଏଥିରେ ଆପଣ କେମିତି ଭାବିବେନି ଯେ ସେଠିକାର କୌଣସି କର୍ମଚାରୀଙ୍କର ସମ୍ପୃକ୍ତି ନଥାଇପାରେ? ତେଣୁ ଅଧିକ ତଦନ୍ତ ଆବଶ୍ୟକ। ସେ ହୋଟେଲକୁ କାହିଁକି ବାଛିଲେ? ଇଏ ପ୍ରଥମ ଘଟଣା ନା ଆଗରୁ ଅନ୍ୟ କାହାକୁ ବି କିଡନାପ ନେଇକି ରଖିଥିଲେ ଏମାନେ, ନା ଇଏ ପ୍ରଥମ ଘଟଣା ଥିଲା? ତ ଏଥିରେ ଆଉ ଯେମିତି ବଲାଙ୍ଗୀର ପୋଲିସ କହୁଛି ଆଉ 6ରୁ 7 ଜଣ ଗିରଫ ହେବେ, କିନ୍ତୁ ଏବେ ସ୍କାନରରେ ହୋଟେଲ ବି ଆସିଯାଇଛି, ଯୋଉ ହୋଟେଲ ରଖିଛନ୍ତି ତା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ଅଧିକ ତଥ୍ୟ ଆସିବ।
କାହିଁକି ନା ହୋଟେଲରେ କେବଳ କର୍ମଚାରୀ ମାଲିକ ନଥାନ୍ତି, ଆଉ ଅଲଗା ଲୋକ ମଧ୍ୟ ଯାଇଥାନ୍ତି। ତାପରେ ବି ବେଧଡ଼କ ସେମାନେ କାହାର ମୁହଁରେ କପଡ଼ା ଦେଇ କେମିତି ତିନି ଚାରିଥର ନବାଣିବା କଲେ, ପୁଣି ସେ ଚାଲି ମଧ୍ୟ ପାରୁନାହାନ୍ତି, ତାଙ୍କୁ ମାଡ଼ ମରାଯାଇଛି, କୌଣସି ଅପରାଧ ଘଟିଛି ବୋଲି ସିଧା ସିଧା ଦୃଶ୍ୟ ବୟନ କରୁଛୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।